ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ବେଲପତ୍ରର ଉପକାରିତା ବିଷୟରେ। ଆପଣମାନେ ଜାଣନ୍ତି, ଆମେ ଯେତେବେଳେ ଶିବ ମନ୍ଦିରକୁ ଯାଉ, ସବୁବେଳେ ବେଲପତ୍ର ଖୋଜିଥାଉ ଆଉ ଶିବଙ୍କୁ ଚଢ଼େଇବା ପରେ ତାକୁ ଆଣି ପ୍ରସାଦ ଭାବରେ ଆମେ ପାଉ। ଶିବ ଏଇ ପତ୍ରଟିକୁ ବହୁତ ଭଲ ପାଆନ୍ତି ଆଉ ଆମେ ଯେତେବେଳେ ଜାଣିବା ତା'ର ଗୁଣ ବିଷୟରେ, ଆମେ ମଧ୍ୟ ତାକୁ ନିଶ୍ଚୟ ଭଲ ପାଇବା। ଏ ଗଛଟିକୁ ମୁଁ ବହୁତ ଦିନ ହେଲା ଲଗେଇଲିଣି, କିନ୍ତୁ ଏଥିରେ ଫଳ ଏପର୍ଯ୍ୟନ୍ତ ହେଇନାହିଁ। ପତ୍ର ପୁରା ଭର୍ତ୍ତି ହେଇକି ଅଛି। ଏବେ ନୂଆ କଅଁଳି ଥିବା ପତ୍ର ଗୁଡ଼ିକ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ବହୁତ ବଡ଼ ଗଛଟିଏ। ତେବେ ୟାର ପତ୍ରରୁ ସକାଳୁ ସକାଳୁ ଆମେ 4-5ଟି ନେଇଯିବା ଆଉ ୟାକୁ ଗୋଟିଏ ଗ୍ଲାସ୍ ପାଣିରେ ଗରମ କରିବା, କାଢ଼ା ବନେଇବା। କାଢ଼ା ବନେଇବା ମାନେ ଆମେ ଅଳ୍ପ ଆଞ୍ଚରେ ତାକୁ ବସେଇବା ଆଉ ଗୋଟିଏ ଗ୍ଲାସ୍ ପାଣି ଯେତେବେଳେ ଅଧା ଗ୍ଲାସ୍ ହେଇଯିବ, ତାକୁ ଆମେ କ'ଣ କରିବା, ଛାଣିଦେବା। ଆଉ ଉଷୁମ ଥାଇକି ଟିକେ ଥଣ୍ଡା ହେଇଯିବା ପରେ, ବେଶୀ ଗରମ ନେବାନି, ଥଣ୍ଡା ହେଇଯିବା ପରେ ଆମେ ତାକୁ ପିଇବା। ତେବେ ଆମର କ'ଣ ହେବ ନା, ହାଇ ବ୍ଲଡ଼ ପ୍ରେସର ପୁରା କଣ୍ଟ୍ରୋଲକୁ ଆସିଯିବ। ଯଦି ଆପଣଙ୍କର ବହୁତ ଦିନର ରୋଗ, ଧରନ୍ତୁ 10ରୁ 20 ବର୍ଷର ରୋଗ, ତାହେଲେ ଆପଣ କ'ଣ କରିବେ, ୟାକୁ ମାସେରୁ 2 ମାସ ପର୍ଯ୍ୟନ୍ତ ନିୟମିତ କାଢ଼ା ବନେଇକି ପିଇବେ, ତାହେଲେ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଥାଏ। ଆମେ ଯେତେବେଳେ ଶିବ ମନ୍ଦିରକୁ ଯାଉଛେ, ଶିବଙ୍କୁ ଚଢ଼େଇ ସାରିବା ପରେ ବେଲପତ୍ରଟିକୁ ଆଣି ନିଜେ ବ୍ୟବହାର କଲେ ବହୁତ ଭଲ। ବେଲପତ୍ର କେବେ ବି ନଷ୍ଟ କରିବେ ନାହିଁ, କାରଣ ତା'ର ବହୁତ ଉପାଦେୟ ଗୁଣ ରହିଛି। କେବଳ ଯେ ବ୍ଲଡ଼ ପ୍ରେସର କମାଏ ତା ନୁହେଁ, ଆହୁରି ଅନେକ ଗୁଣ ୟାର ରହିଛି। ଆମେ ପରେ ଏସବୁକୁ ଆଲୋଚନା କରିବା। ଆପଣ ଯଦି ବ୍ଲଡ଼ ପ୍ରେସର ପାଇଁ ଔଷଧ ସେବନ କରୁଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନେବେ ଆଉ ମୋତେ ଜଣେଇବେ ଆପଣଙ୍କର ରୋଗ ଉପଶମ ହେଲା କି ନାହିଁ। ଆଗକୁ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।